ଯୁବ ବ୍ୟବସାୟୀ ଶ୍ରୀଯୁକ୍ତ ସଂଜୀବ ରଣା ନିଜ ବାସଭବନରେ ବଡ଼ ଆଡ଼ମ୍ବର ସହକାରେ ପ୍ରଥମ ପୂଜ୍ୟ ବାବା ଶ୍ରୀ ଗଣେଶଙ୍କର ପୂଜା କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
गौरीप्रणयाय गौरीप्रमणाय गौरभावाय धीमहि गोसहस्राय गोवर्धनाय गोपगोपाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि।
ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଆମେ ଅଫିସରେ ପାଳନ କରୁ। ଆଉ ଏ ବର୍ଷ ହେଲେ ଆମେ ଆମର ବିଲ୍ଡିଂରେ, ଆମର ଘରେ ପାଳନ କରୁଛୁ। ଆମର ପଡ଼ୋଶୀମାନେ ଆମର ଯେଉଁ ବିଲ୍ଡିଂରେ ରହୁଛନ୍ତି, ସେମାନେ ସମସ୍ତେ ଆସିଛନ୍ତି। ଖୁସି ଲାଗୁଛି। ଭଲ ଭାବରେ ଆମେ ପାଳନ କରୁଛୁ। ସମସ୍ତଙ୍କୁ ମୁଁ ଗଣେଶ ପୂଜା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି।
ମୋ ନାଁ ଶୁଭଶ୍ରୀ ଆଚାର୍ଯ୍ୟ। ଆଜି ଆମର ଗଣେଶ ଚତୁର୍ଥୀ ଉପଲକ୍ଷେ ଆମର ରଣା ଅଙ୍କଲଙ୍କର ଏଇ ବାସଭବନରେ ଗଣେଶ ପୂଜା ଅନୁଷ୍ଠିତ ହେଉଥିଲା। ବହୁତ ଭଲ ଲାଗିଲା, ସମସ୍ତେ ଆସିଲେ। ଆମର ପୂଜା ବହୁତ ଭଲରେ ଭଲରେ ସୁରୁଖୁରୁରେ ସରିଗଲା। ଆଉ ଅଙ୍କଲଙ୍କର ଏବେ ଗୋଟେ ନୂଆ ଧୂପ ମାନେ ଆମର ତିଆରି ଚାଲିଛି ଏବେ, ସେଇଟାରେ ବି ଆମର ପୂଜା, ସେଇ ଧୂପରେ ଆମେ ଆଜି ପୂଜା କରିଦେଲୁ ଆରମ୍ଭ। ତେଣୁ ସମସ୍ତେ ଆଜି ବହୁତ ଖୁସି ଲାଗିଲା।
मेरा नाम अंजलि सिंह हुआ।
आज जो गणेश पूजा में आप आए थे, क्या बोलेंगे इस बारे में, क्या बताएंगे?
यहाँ आकर बहुत अच्छा लगा। यहाँ पे धूमधाम से संजीव राणा भाई के घर में मनाया जाता है गणेश पूजा। ये प्रतिवर्ष मनाया जाता है। यहाँ पर बहुत अच्छा लगता है। सब लोग, आसपास के लोग जुटते हैं, बिल्डिंग के लोग सब यहाँ पे शामिल होते हैं और अच्छे से धूमधाम से हम लोग ये गणपति बप्पा का आयोजन करते हैं पूजा। गणपति बप्पा मोरया।
ମୁଁ ହେଲି ଅଙ୍କିତା ସାହୁ, ଏଇ ବଡ଼ବିଲର ସ୍ଥାୟୀ ବାସିନ୍ଦା। ଆଜି ଆମେ ସଂଜୀବ ଭାଇଙ୍କର ବାସଭବନକୁ ଆସିଛୁ ଗଣେଶ ପୂଜା ପାଳନ କରିବା ପାଇଁ। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଅତି ଧୁମଧାମରେ ଗଣେଶ ପୂଜା ପାଳନ କଲୁ। ଆଉ ସର୍ବଶେଷରେ ମୁଁ ଗଣେଶ ପୂଜା ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।